ସାଙ୍ଗମାନେ, ତ ଆପଣମାନେ ବହୁତ ଦିନ ଧରି ପାର୍ଟ 2 ମାଗୁଥିଲେ ଲଭ୍ ଷ୍ଟୋରିର। ୟୁଟ୍ୟୁବରେ କାହିଁକି ଭିଡ଼ିଓ ପଡ଼ୁନି, 8 ଦିନ ହେଲାଣି। ବହୁତ ସାରା କୋଶ୍ଚିନ୍ ପରେ ଫାଇନାଲି ଆମେ ପାର୍ଟ 2 ନେଇ ଆସିଛୁ। କହିବୁ କ'ଣ କ'ଣ ହେଇଥିଲା ତାପରେ?
ମାନେ ଆମେ ଆକ୍ଚୁଆଲି ଆମେ ଭାବିନଥିଲୁ ଯେ ଆମେ ୟୁଟ୍ୟୁବରେ ଭିଡ଼ିଓ ପକେଇବୁ ବୋଲି। ଆମେ ଏମିତି ଗୋଟେ ହସ୍ପିଟାଲ ଯାଇଥିଲୁ, କାରରେ ବସିଥିଲୁ, ଏମିତି ଭିଡ଼ିଓ କରୁ କରୁ ଗୋଟେ ପାର୍ଟ 1ଟା ପକେଇଦେଲୁ ଭାଇ। ତାପରେ ସମସ୍ତେ କହୁଛନ୍ତି, କାହିଁ ପାର୍ଟ 2 ପକଉନ ୟୁଟ୍ୟୁବରେ? ଇନଷ୍ଟାଗ୍ରାମରେ ସବୁବେଳେ ପକଉଛ, କିନ୍ତୁ ୟୁଟ୍ୟୁବରେ ପକଉନ। ସେଥିପାଇଁ ଆମେ ୟୁଟ୍ୟୁବରେ ବି ଗୋଟେ ପାର୍ଟ 2 ଆମେ ନେଇ ଆସିଛୁ।
ବହୁତ ଲେଟ୍ ହେଉଛି, କାହିଁକିନା ଭାଇଙ୍କୁ ଟାଇମ୍ ହେଉନି। ଆଉ ଇନଷ୍ଟାଗ୍ରାମରେ ତ ମୁଁ ମୋ ପାର୍ଟ ତକ କହୁଛି, କିନ୍ତୁ ଭାଇ ତାଙ୍କ ଫିଲିଙ୍ଗସଟା କହିବେ।
ବିଲକୁଲ ଟାଇମ୍ ହେଉନି।
ସେଥିପାଇଁ ଆମେ ୟୁଟ୍ୟୁବରେ ଡିଟେଲ୍ସରେ ଭିଡ଼ିଓ କରୁଛୁ। ଭାଇ ଏବେ କହିବେ ତାଙ୍କ ସହିତ କ'ଣ କ'ଣ ହେଇଥିଲା।
ସେୟା ତ ସାଙ୍ଗମାନେ, ଆମେ ଆପଣମାନେ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଦେଇଥିଲି ସେ ଭିଡ଼ିଓରେ ଯେ ମୁଁ ଆଙ୍କ ଗାଁକୁ ଟ୍ୟୁସନ୍ ଯାଉଥିଲି ଆଉ ଇଏ ପରେ ଆସିଲା ଆମ ଟ୍ୟୁସନ୍କୁ। ତାପରେ ମୁଁ ଆଙ୍କୁ ଦେଖିଲି। ତାପରେ ଆମ ଭିତରେ ମାନେ ଆଙ୍କୁ ମୁଁ କିଛି ଜଣାଇ ନଥିଲି, ମୋ ସାଙ୍ଗମାନଙ୍କୁ ଜଣାଇଥିଲି। ସାଙ୍ଗମାନେ ଟ୍ୟୁସନ୍ ମ୍ୟାଡ଼ାମକୁ କହିଦେଲେ ସବୁ ଯେ ଏମିତି ଏମିତି।
ମୋତେ କହିଦେଲେ।
ସରି, ଆଙ୍କୁ କହିଦେଲେ ସାଙ୍ଗମାନେ।
ମୁଁ କମ୍ପ୍ଲେନ୍ କରିଦେଲି।
ଇଏ ରାଗିକି ଟ୍ୟୁସନ୍ ମ୍ୟାଡ଼ାମକୁ କହିଦେଲେ ଆଉ ଟ୍ୟୁସନ୍ ମ୍ୟାଡ଼ାମ ମୋ ଉପରେ ପୁରା ଫାୟାର। ମୋତେ ଘରେ ଆମର ଜଣେଇଦେଲେ। ଘରେ ବି ମୁଁ ବହୁତ ମାଡ଼ ଖାଇଲି। ତ ସେଇ ସବୁ ପରେ ମୁଁ ଟ୍ୟୁସନ୍ ଯିବା ବି ବନ୍ଦ
କଲା ପରେ ଦେଖିଲି ସୁଧାକର ଟ୍ୟୁସନ୍ ଆସୁନାହାନ୍ତି। ତ ସେଇ ସମୟରେ ତମ ସହିତ କ'ଣ କ'ଣ ହେଇଥିଲା? ତମେ କାହିଁକି ଟ୍ୟୁସନ୍ ଆସିଲନି?
ଆକ୍ଚୁଆଲି ଯେତେବେଳେ ଆଙ୍କ ମାନେ ଟ୍ୟୁସନ୍ ମ୍ୟାଡ଼ାମ୍ ଯେତେବେଳେ ଆମ ଘରେ କହିଦେଲେ, ଆମ ଘରେ ବହୁତ ମାନେ ପାଟିତୁଣ୍ଡ ହେଲା। ମୋତେ ସମସ୍ତେ ରାଗିଲେ, ବାବା ମାମା ସବୁ ରାଗିଲେ। ମୁଁ ବି ଆଉ ଘରେ କିଛି ଭଲରେ କଥା ହେଇପାରିଲିନି। ସେଇଠୁ ଯେତେବେଳେ ଟ୍ୟୁସନ୍ ମାନେ ଆକ୍ଚୁଆଲି ତା ପରଦିନ ସଣ୍ଡେ ଥାଏ, ଟ୍ୟୁସନ୍ ଛୁଟି ଥାଏ। ସେଦିନ ତ ଯେମିତି ସେମିତି ହୋଇ କଟିଗଲା। କିନ୍ତୁ ନେକ୍ସଟ ଡେ କେମିତି ମୁଁ ଟ୍ୟୁସନ୍ ଯିବି, ମୁଁ କାହାକୁ ମୁହଁ ଦେଖେଇବି, କ'ଣ କହିବି, ମୋତେ ସବୁ ଚିଡ଼େଇବେ, ମୋତେ ମଜାକ ଉଡ଼େଇବେ, ମାନେ ଏଇଆ ସବୁ ଭାବିକି ମୁଁ ଟ୍ୟୁସନ୍ ତ ଯାଉଥିଲି, କିନ୍ତୁ ଅଧ ବାଟରେ ମୁଁ ରହିଯାଉଥିଲି। ମାନେ ମୁଁ ଟ୍ୟୁସନ୍ ଯାଇ ହିଁ ଯାଉନଥିଲି।
ଟ୍ୟୁସନ୍ କହିକି ଆସୁଥିଲା?
ଘରୁ ଟ୍ୟୁସନ୍ କରିକି ଯାଉଥିଲି, କିନ୍ତୁ ଅଧା ରହିଯାଉଥିଲି। ଏମିତି 2-4 ଦିନ ହେବା ପରେ ମୁଁ କହିଲି, ଆରେ ମୁଁ କ'ଣ କରୁଛି? ମୋ କ୍ୟାରିୟର ଖରାପ ହେଇଯିବ। ମୁଁ ଯଦି ଏ ସମୟରେ ଏମିତି କରିବି, ତାହେଲେ ମୋ ପାଠପଢ଼ା ଖରାପ ହେଇଯିବ। ସେ ଯାହା ହେଉଛି ହଉ, ମୁଁ ଟ୍ୟୁସନ୍ ଯିବି, ତେଣିକି ଦେଖା ଅଛି। ଆଉ ମାନେ ଗୋଟେ ସାହସ ବାନ୍ଧିକି ଟ୍ୟୁସନ୍ ଗଲି। ଆଉ ସାଙ୍ଗମାନେ, ଜିନିଷ କ'ଣ ନା, ଆଙ୍କ ଗାଁରେ ଯେଉଁ ଟ୍ୟୁସନ୍ ହେଉଥିଲା, ମ୍ୟାକ୍ସିମମ୍ ପିଲା ଆଙ୍କ ଗାଁର ସବୁ ଆ ସପୋର୍ଟରେ। ଆମ ଗାଁର ଦୁଇ ତିନି ଜଣ ସିଏ ଟିକେ ଉପରେ ପଡ଼ି ମୋ ସହ କଥା ହେଇଯାନ୍ତି, କିନ୍ତୁ ସେମାନେ ବି ଆ ସପୋର୍ଟର। ତ ମୁଁ ଯେତେବେଳେ ଟ୍ୟୁସନ୍ ଗଲି, କେହି କଥା ହେଲେନି ମୋ ସାଙ୍ଗରେ।
ସେମାନେ ସବୁ ଆଙ୍କ ସାଙ୍ଗେ କଥା ହେଲେନି?
ତ ଏତେ ସବୁ ହେଇଯିବା ପରେ ମୋ ସହ କେହି କଥା ହେଉନାହାନ୍ତି। ତାପରେ ସେତେବେଳେ ବି ଏଜ୍ କେତେ ହେଇଥିବ, ମୁଁ ସେ ସପ୍ତମରେ ପଢ଼ୁଥିଲେ, ସେ 12-13 ବର୍ଷ ବୟସ ହେଇଥିବ।
ଇନସଲ୍ଟ ଭଳିଆ ଲାଗିଲା ଆଉ।
ଛୋଟ ପିଲା, ମୁଣ୍ଡରେ ଏତେ ବୁଦ୍ଧି ନାହିଁ। ତାପରେ ଯେତେବେଳେ ସମସ୍ତେ ମୋତେ ଆଭଏଡ଼ କରିବାକୁ ଚେଷ୍ଟା କଲେ, ମାନେ ମୋତେ ବି ଖରାପ ଲାଗିଲା। କିନ୍ତୁ ମୋ ଇରାଦା ପକ୍କା ଥିଲା ଯେ ମୁଁ ଏତେ ସବୁ ହେଇଗଲା, ତାମାନେ ମୁଁ ଆକୁ ସିଓର ପଟେଇବି। ଆଉ ସେଇଟା ମୁଁ
ଏତେ ଏତେ ମାଡ଼ ଖାଇଲା ପରେ କିଏ ସୁଧୁରିବ ବୋଲି ଭାବେ, ନାଇଁ ମୁଁ ଆଉ ଚାହିଁବିନି କି ମୁଁ ଆଉ ତାକୁ କିଛି କହିବିନି। କିନ୍ତୁ ୟାଙ୍କର ଓଲଟା।
ଆଉ ମୁଁ ପୁରା ମାନେ ଥୟ କରିନେଲି ଯେ ନାଇଁ, ମୁଁ ପଟେଇବି। ସେଥିପାଇଁ ମୁଁ ପୁରା ମାଇଣ୍ଡ ମେକଅପ୍ କରିନେଲି। ତାପରେ ଆମର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପରେ ଆମର ୟୁପି ସ୍କୁଲରୁ ହାଇସ୍କୁଲକୁ ମାନେ ସବୁ ସିଫ୍ଟ ହେଲା। ଇଏ ତ ଅଲରେଡ଼ି ହାଇସ୍କୁଲରେ ପଢ଼ୁଥିଲେ, କାହିଁକିନା ସେତେବେଳେ ଆଙ୍କର ୟୁପି ସ୍କୁଲରେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ନଥିଲା, ସେଥିପାଇଁ ଡାଇରେକ୍ଟ ହାଇସ୍କୁଲରେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲେ। ଆମ ଗାଁରେ ୟୁପି ସ୍କୁଲରେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯାଇଥିଲା, ସେଥିପାଇଁ ଆମେ ଗାଁରେ ପଢ଼ୁଥିଲୁ। ଆଉ ଯେତେବେଳେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ଯିବାକୁ ବାହାରିଲି, କେଉଁ ସ୍କୁଲ ଯିବି, ମାନେ ଆକ୍ଚୁଆଲି ଇଏ ଯେଉଁ ସ୍କୁଲରେ ପଢ଼ୁଥିଲେ ତା ଛଡ଼ା ବି ଆଉ ତିନୋଟି ସ୍କୁଲ ଆମ ପାଖରେ ହାଇସ୍କୁଲ ଥିଲା। କିନ୍ତୁ ମୁଁ ସେ ଆଙ୍କ ସ୍କୁଲକୁ ପ୍ରିଫର୍ କଲି। ଆଉ ମୁଁ ଘରେ କହିଲି ମୁଁ ସେ ସ୍କୁଲରେ ପଢ଼ିବି। ଆଉ ଘରେ ବି କିଛି ନ ବୁଝିକି ସେ ସ୍କୁଲରେ ମୋର ଆଡ଼ମିସନ୍ କରେଇଦେଲେ। ତାପରେ ହେଲା ଖେଳ ଷ୍ଟାର୍ଟ ଆଉ।
ମୁଁ ହଠାତ୍ ସ୍କୁଲ ଯାଇକି ଦେଖେ ଯେ ସୁଧାକର ସ୍କୁଲରେ, ଆମ ସ୍କୁଲରେ। ଆରେ ଇଏ କ'ଣ ପାଇଁ ଆସିଛି? ସାଙ୍ଗସାଥିଙ୍କଠୁ ବୁଝିଲା ପରେ ଇଏ ଆଡ଼ମିସନ୍ ପାଇଁ ଆସିଛନ୍ତି। ଆହୁରି ବି ତ କେତେ ସ୍କୁଲ ଥିଲା, ଏଇ ସ୍କୁଲକୁ ଇଏ କ'ଣ ପାଇଁ ଆସିଲା? ମୋତେ ଆଉ ଟିକେ ରାଗ ଲାଗିଲା। କହିଲି ଟ୍ୟୁସନ୍ରେ ଏତେ ସବୁ ହେଇକି ବି ମନ ଶାନ୍ତି ହେଇନି, ୟାକୁ ପୁଣି ସ୍କୁଲରେ ବି ଦେଖିବାକୁ ପଡ଼ିବ।
ସେଇଠୁ ମୁଁ ସ୍କୁଲ ତ ଗଲି। ଯେଉଁ ସାଙ୍ଗମାନଙ୍କୁ ମୁଁ କହିଥିଲି ଆଉ ସେମାନେ ଆକୁ କହିଦେଲେ, ମୁଁ ସେଇ ସାଙ୍ଗମାନଙ୍କୁ କହିଲି, ଦେଖ, ମୁଁ କେବଳ ତାରି ପାଇଁ ହିଁ ସ୍କୁଲ ଆସିଛି, ତୁ ଯା, ଯାହା କହିବା କଥା କହ, ତୁ କ'ଣ କରିବା କଥା କହ, କିନ୍ତୁ ମୁଁ ତାରି ପାଇଁ ସ୍କୁଲକୁ ଆସିଛି, ତାକୁ ପଟେଇକି ରହିବି। ତ ସେ ସାଙ୍ଗମାନେ ବି ଟିକେ ଡରିଗଲେ, ସେମାନେ ବି ଆଉ କାହାକୁ କିଛି କହିଲେନି ଏ ବିଷୟରେ। ତାପରେ ମୋର ଆରମ୍ଭ ହେଲା ମାନେ କେମିତି ମୁଁ ପଟେଇବି। ଆଉ ଝିଅ ପିଲାମାନେ ତ ଆପଣମାନେ ଜାଣିଛନ୍ତି, ତାଙ୍କୁ ଜବରଦସ୍ତି କେବେ ପଟେଇ ହେବନି। ତାଙ୍କୁ ପଟେଇବାକୁ ହେଲେ ତୁମକୁ ସରଳ ମୁହଁ, ନିରୀହ ବ୍ୟବହାର, ଏମିତି ସବୁ କଲେ ଝିଅ ପିଲା ଟିକେ ପଟିବେ, ନହେଲେ ବିଲକୁଲ ପଟିବେ ନାହିଁ। ସେଥିପାଇଁ
ଟ୍ରେନିଂ ନେଲା ଭଳିଆ କହୁଛ।
ସେଥିପାଇଁ ମୁଁ ମୋର ବ୍ୟବହାର ଟିକେ ୟାଙ୍କ ଆଗରେ ବଦଳେଇ ଦେଲି। ଇଏ ଭାବନ୍ତି ଆକ୍ଚୁଆଲି ସୁଧାକର ନିରୀହ, କିନ୍ତୁ ମୁଁ ଆକ୍ଚୁଆଲି ନିରୀହ ନୁହଁ। ମୁଁ ୟାଙ୍କୁ ପଟେଇବା ପାଇଁ ମୁଁ ନିରୀହ ଭାବରେ ଆକ୍ଟିଂ କରୁଥିଲି।
ବହୁତ ଜଣ କମେଣ୍ଟ ବି କରୁଛନ୍ତି, ଭାଇ ସତରେ ବହୁତ ନିରୀହ ବୋଧେ, ଭାଇଙ୍କ ଫେସ୍ରୁ ଜଣା ପଡୁଛି। କିନ୍ତୁ ଫେସ୍କୁ ଯିବେନି, ବିଲକୁଲ ନିରୀହ ନୁହଁ।
ସେଇଠୁ ଏମିତି ତାଙ୍କ ସ୍କୁଲକୁ ପଳେଇଲି। ତାଙ୍କ ସ୍କୁଲ ସେ ମୋ ସ୍କୁଲ ହେଇଗଲା। ତ ନୂଆ ସାଙ୍ଗ, ନୂଆ ଇଏ, ତଥାପି ମୁଁ କେବଳ ୟାଙ୍କୁ ହିଁ ଚାହେଁ। ମାନେ ଇଏ ବସିଥିବେ, ମୁଁ ୟାଙ୍କୁ ଅନେଇଥିବି। ଇଏ ପାଞ୍ଚ ଜଣ ବସିଥିବେ, ମୋ ନଜର ତାଙ୍କ ଉପରେ ଥିବ। ମୁଁ ପାଞ୍ଚ ଜଣ ସହ କଥା ହେଉଥିବି, କିନ୍ତୁ ନଜର ୟାଙ୍କ ଉପରେ ଥିବ। ତ ମୁଁ ଦେଖିବାକୁ ପାଇଲି ଯେ ଇଏ ବି ମୋତେ ଅନଉଛନ୍ତି।
ମୁଁ ଚେକ୍ କରୁଥିଲି ଯେ ତମେ ଅନଉଛ କି ନାହିଁ।
ହଁ, ତମେ ଚେକ୍ କର କି ଯାହା କରୁଛ କର, ଅନଉ ତ ଥିଲ ନା।
ମୁଁ ଚେକ୍ ରାଗିଲା ପରେ ବି ମତେ ଚାହୁଁଛି କି ନାହିଁ।
ତ ମୁଁ ଯେତେବେଳେ ଦେଖିଲି ମୁଁ ଯେତେବେଳେ ଦେଖିଲି ଇଏ ମୋତେ ଅନଉଛନ୍ତି, ତ ପ୍ରଥମ ପ୍ରଥମ ତ ଭାବୁଥିଲି ୟାଙ୍କୁ ଟିକେ ପଟେଇବା କଷ୍ଟ। କିନ୍ତୁ ଯେତେବେଳେ ମୁଁ ଦେଖିବାକୁ ପାଇଲି ଇଏ ବି ମୋତେ ଅନଉଛନ୍ତି, ତାପରେ ମୁଁ ସିଓର ହେଇଗଲି ଯେ ଇଏ ବେଶୀ ଦିନର କଥା ନୁହଁ, ବହୁତ ଜଲ୍ଦି ଇଏ ମୋ ଜାଲରେ ଫସିବ। ସେତେବେଳେ ଯାଏଁ ମୋତେ ଟିକେ ଧୈର୍ଯ୍ୟର ସହ ରହିବାକୁ ପଡ଼ିବ। ତାପରେ ଏମିତି ବହୁତ ଦିନ ତାଙ୍କ ପଛରେ ଖାଲି ଅନେଇବି, ସେ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ଯିବି, କିନ୍ତୁ ପାଖକୁ କେବେ ଯାଏନି। କିନ୍ତୁ ଦିନେ ହଁ।
ସମ୍ମାନ ଦଉଥିଲେ। ମୁଁ ଯୋଉ ଜାଗାକୁ
ନିହାତି, ମୁଁ କେବଳ ଇଏ ବୋଲି ନୁହଁ, ସବୁ ନାରୀଙ୍କୁ ମୋର ସମ୍ମାନ ହେଲା। ସେଇଠୁ ମୁଁ କେବେ ଭାବିନଥିଲି ୟାଙ୍କ ଭିତରେ ଏତେ ବି ସାହସ ଅଛି। ହଠାତ୍ ଦିନେ କ'ଣ ହେଲା ନା, ମୋତେ ଜଣେ ଆସିକି କହିଲା, ସେ ତୋ ସହ କଥା ହେବ ବୋଲି କହୁଛି।
ନାଇଁ, ମୁଁ ଦେଖିଲି ବାରମ୍ବାର, ମୁଁ କହିଲି ସ୍କୁଲରେ ଇଗ୍ନୋର କରି ଚାଲିଲି। ମୁଁ କହିଲି ହଁ ଚାହୁଁଛି ଚାହୁଁଛି, ଆଉ କେତେ ଟିଚରଙ୍କୁ କହିବି, ଅଯଥାରେ ଇଏ ହେଉଛି, ମୁଁ କିଛି କହିବିନି କାହାକୁ। କିନ୍ତୁ ମୋ ସାଙ୍ଗମାନେ ସବୁ ଦେଖିଲେ, କହିଲେ ସେ ତତେ କାହିଁ ସେ ଅନଉଛି? ସେମାନେ ସବୁ ନୂଆ ସାଙ୍ଗ ଥିଲେ ଅଲଗା ଗାଁର, ସେମାନେ ଜାଣିନଥିଲେ ଟ୍ୟୁସନରେ କ'ଣ ହେଇଛି ୟାଙ୍କ ଆଉ ମୋ ଭିତରେ। ତ ଯେମିତି ଅଧିକ ଅଧିକ ହେଲା, ମୁଁ ସେଇଠୁ କହିଲି ତାଙ୍କୁ ଡାଇରେକ୍ଟ ପଚାରିବି, ଆଉ କମ୍ପ୍ଲେନ୍ କରିବିନି ଟିଚରଙ୍କୁ କି କାହାକୁ, ମାଡ଼ ଖାଇକି ତ କିଛି ସୁଧୁରିଲେନି, ଡାଇରେକ୍ଟ ପଚାରିବି।
ସେଇଠୁ
ମୁଁ ଗୋଟେ ସାଙ୍ଗ ହାତରେ ଖବର ଦେଲି ଆଉ ଯେ ମୁଁ କଥା ହେବାକୁ ଚାହୁଁଛି।
ସିଏ ଯେତେବେଳେ ଆସି ମୋତେ କହିଲେ, ମୁଁ ତ ଫାଷ୍ଟ ଭାବିଲି ବୋଧେ "I love you too" କହିବ ବୋଲି ପ୍ଲାନିଂ କରୁଛି। କିନ୍ତୁ ଆକ୍ଚୁଆଲି ସେ କହିଲେ, ନାଇଁରେ, ସେ ସେମିତି କିଛି କହିବନି, ସେ ତୋତେ ଗାଳି ଦେବ। ସେଇଠୁ ମୁଁ କହିଲି ତାହେଲେ ମୁଁ ଯିବିନି। ସେଇଠୁ ମୋତେ ଜବରଦସ୍ତି ବାଧ୍ୟ କରିକି ମୋତେ ନେଇକି ଗଲା। ସିଏ ସେଇଠୁ ଆସିଲେ, ସିଏ ମୋତେ ସେଇଠୁ ପଚାରିଲେ, ତୁ କ'ଣ ପାଇଁ ଅନଉଛୁ, କ'ଣ ଇଏ କରୁଛୁ, କ'ଣ ଇଏ କରୁଛୁ? ମୁଁ କିନ୍ତୁ କାନରେ ହାତ ଦେଇ ଦେଇଥିଲି, କିଛି ଶୁଣୁନଥିଲି। ମୁଁ ଜାଣିଛି ଗାଳି ଦେବ, ଟିକେ ଗାଳି ଦେଇକି ପଳେଇବ, ହଉ ଛାଡ଼। ମୁଁ କିଛି ଶୁଣିଲିନି, ସେ ଗାଳି ଦେଇ ପଳେଇଲେ। Next day same to same.
ପଚାରିଲେ ତ କାଇଁ, କ'ଣ ପାଇଁ ଏମିତି ହଉଛୁ ନା, ମୁଁ କହିଲି ମାନେ ଯେମିତି କିଛି ଜାଣିନାହାନ୍ତି ଇଏ। ମୋତେ ବି ପଚାରିବାକୁ ଖରାପ ଲାଗିଲା ଯେ କ'ଣ ହେଉଛି। ଯଦି ମୁଁ ତାଙ୍କୁ କହିବି ତମେ ତ ଅନଉଛ, ସେ କହିବ ତୁ କେମିତି ଜାଣିଲୁ ମୁଁ ତୋତେ ଅନଉଛି ବୋଲି?
ଓବିୟସଲି କଥା, ମୁଁ ତମକୁ ନ ଅନେଇଲେ ତମେ
ମୋ ସାଙ୍ଗମାନେ କହିଲେ, ମୋ ସାଙ୍ଗମାନେ କହିଲେ।
ତମ ସାଙ୍ଗମାନେ କହିଲେ।
ହଁ।
ସେଇଠୁ ଏମିତି କି ମୋତେ ଗାଳି ଦେଇ ପଳେଇଲା। Next day same to same, ମୁଁ ଆସିଲି, ଚାହିଁଲି, ଅନେଇଲି। କିନ୍ତୁ କେତେବେଳେ ଯେ ଅନେଇବା ଅନେଇବା ଭିତରେ ସିଏ ମୋତେ ପସନ୍ଦ କରିଯାଇଛନ୍ତି, ସେଇଟା ତ ମୁଁ ଜାଣିନି। କିନ୍ତୁ ଯେତେବେଳେ ତାଙ୍କ I contact ମୋ I ସାଙ୍ଗେ ହେଲା, ସେତେବେଳେ ମୁଁ ଜାଣିଲି ଯେ ନା, ଇଏ ଏବେ ଫସିଲାଣି, ଇଏ ଧୀରେ ଧୀରେ ମୋ ପ୍ରେମରେ ପଡ଼ିବ।